ସହାୟତାର ହାତ ବଢ଼ାଇଲେ ଖୁସି ଚାରିଟେବୁଲ ଟ୍ରଷ୍ଟ। ଆଜି ଖୁସି ଚାରିଟେବୁଲ ଟ୍ରଷ୍ଟର ଏକ ଟିମ୍ ଗୋଲାମୁଣ୍ଡା ବ୍ଲକର ଫରଙ୍ଗ ଗ୍ରାମ ପଞ୍ଚାୟତର କରଲାଗୁଡ଼ା ଗାଁର କେତୁ ପ୍ରଧାନଙ୍କୁ ଭେଟି କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଗତ 27 ତାରିଖ ବାତ୍ୟାରେ କେତୁ ପ୍ରଧାନଙ୍କ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିଲା। ସେ ଏବେ ନିରୁପାୟ ହୋଇ ଅନ୍ୟ ଘରେ ରହୁଛନ୍ତି। କେତୁ ପ୍ରଧାନ ଶାରୀରିକ ଦୁର୍ବଳ ହେତୁ ଘରେ ରହୁଥିବା ବେଳେ ତାଙ୍କ ସ୍ତ୍ରୀ ଜ୍ୟୋତି ପ୍ରଧାନ ପର ଘରେ କୁଲି ଲାଗି ପେଟ ପୋଷୁଥିଲେ। ଏବେ ସେ ମଧ୍ୟ ଗୋଡ଼ରେ ବାତ ହେତୁ ଘରେ ଅଛନ୍ତି। ଏହି ସମୟରେ ଘର ଭାଙ୍ଗିଯିବାରୁ ସେ କ'ଣ କରିବେ ବୁଝିପାରୁନାହାନ୍ତି ବୋଲି କହିଛନ୍ତି। ଏହି ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ଯଶୋବନ୍ତ ରଣା। ଏଥିରେ ସହଯୋଗ କରିଥିଲେ ଉପସଭାପତି ପ୍ରବୀଣ ସାଏ, କୋଷାଧ୍ୟକ୍ଷ ବଳଭଦ୍ର ନାୟକ, ବୀରନ୍ତ ନାୟକ, କ୍ଷେମସାଗର ରଣା।
ନିହାତି ରହିବା ଲାଗି ଗୋଟେ ଘର ଦରକାର। ସେ ବର୍ତ୍ତମାନ ତାଙ୍କର
ଗୋଲାମୁଣ୍ଡା ବ୍ଲକରୁ କ୍ଷୀରସିଦ୍ଧୁ ପଟେଲଙ୍କ ରିପୋର୍ଟ, ଓଡିଶା ସମାଚାର।
ଜାଗାରେ ବି ରହୁଛନ୍।